ନମସ୍କାର, ମୁଇଁ ଛବିଲ ମୁଣ୍ଡା ଫେର୍ ଥରେ ମୋର ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓଟା ଆପଣମାନେ ଦେଖିକିରା ସମସ୍ତେ ହେରାନ ହେଇଯିବେ, ଯେନ୍ ଭିଡ଼ିଓଟା କି ଆମର ଘଟିଛେ ବିଲୁଙ୍ଗ ଠାନେକା। ରାତି ବର୍ଷା ହେଲା ଆଉ ଆମର ଯେନ୍ଟାକି ଆପଣମାନେ ଭିଡ଼ିଓନେ ଦେଖୁଛନ୍, ମାନେ ଜଙ୍ଗଲୀ ହାତୀ, ସେମାନେ ଆମର ବିଲୁଙ୍ଗର ମାନେ ଗାଁ ପାଖକେ ଲାଗି ଯାଇଥିଲେ, ଯେନ୍ଟାକି ସେ ଭିତରୁ ଗୋଟେ ହାତୀଟେ ମାନେ ବର୍ଷା ଯୋଗୁଁ ସେ ଖସରିକିରା ମାନେ ଗୋଟେ ବନ୍ଧର ଉପରେ ପଡ଼ି ରହିଯାଇଥିଲା। ମାନେ ତାର୍ ରଡ଼ି ଆଉ ଗର୍ଜନ ଶୁନିକିରା ବିଲୁଙ୍ଗର ଗ୍ରାମବାସୀ କେତେଟା ମିଶିକିରା, ଯୁବକ ସଂଘ ଗୋଟେ ମିଶିକିରା ସେମାନେ ସେଟାକେ ଉଦ୍ଧାର କରବାର୍ ଲାଗି ଆସିଲେ, ଯଦ୍ୱାରା କି ଆପଣମାନେ ଭିଡ଼ିଓନେ ଦେଖିପାରୁଥିବେ, ମାନେ ବଡ଼ ବଡ଼ ଟାଡ଼ି ତାହାକେ ଟାଡ଼ି ସାହାଯ୍ୟରେ ଉଠାବାର୍ ଲାଗି ଚେଷ୍ଟା କରୁଛନ୍, କିନ୍ତୁ ଉଠେଇ ନି ପାରବାର୍, ଯେହେତୁ ଗୋଟେ ହାତୀଟା ବହୁତ ଭାରି ଥାଏ, ଆପଣମାନେ ସେଟା ଜାଣିଛନ୍। ବହୁତ ଚେଷ୍ଟା କରୁଛନ୍ ଯୁବକମାନେ, ଆଉ ସେମାନକେ ଧନ୍ୟବାଦ କି ଜଣେ ଗୋଟେ ଫସିଛେ, ତାହାକେ ଉଦ୍ଧାର କରୁଛନ୍ ଆଉ ବହୁତ ଚେଷ୍ଟା କରୁଛନ୍। ଆଉ ଯେନ୍ ଜଙ୍ଗଲୀ ହାତୀଟା ଯେନ୍ ଫସି ଯାଇଛେ, ଯେନ୍ ପଡ଼ିଛେ, ସେ ବି ଚେଷ୍ଟା କରୁଛେ କି କେନ୍ତା କରି ମୁଇଁ ଏଠାନୁ ଉଦ୍ଧାର ହେଇଯିସି ବୋଲିକିରା। ତ ଆପଣମାନେ ଦେଖିପାରୁଛେ, କ୍ଲିଅର୍ ଭାବରେ ଦେଖିପାରୁଥିବେ, ଏଇଟା ଆମର ବିଲୁଙ୍ଗ ଠାନେ ଘଟିଛେ, ଯେନ୍ଟାକି ରାତିନୁ ଗୋଟେ ମାନେ ହାତୀଟା ପଡ଼ି ରହିଯାଇଥିଲା, ଗୋଟେ ପୋଖରୀର ଉପର ଆଡ଼େ ପଡ଼ି ରହିଯାଇଥିଲା, ଯେନ୍ଟାକି ବର୍ଷା ହେବା ଯୋଗୁଁ ସେ ଉଠି ନି ପାରବା। ତ ଗ୍ରାମବାସୀ ଆସିକିରା ତାହାକେ ମାନେ ଉଠାବାନେ ସହଯୋଗ ମଦତ କରୁଛନ୍, ଆପଣମାନେ ଡାଇରେକ୍ଟଲି ଦେଖିପାରୁଥିବେ। ଆଉ ଭିଡ଼ିଓଟାକେ ଶେଷ ପର୍ଯ୍ୟନ୍ତ ଦେଖୁନ୍ କି ମାନେ ଲାସେ କାଣା ହଉଛେ ଯେ ମାନେ ସେ ବିଚରାଟା ଆକ୍ଚୁଆଲିରେ ଉଠି ପାରୁଛେ କି ନି ପାରବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାକ ଯେତେକ୍ଷଣେ ଦେଖିବେ, ସେତେକ୍ଷଣେ ଜାଣିପାରବେ କି ଆକ୍ଚୁଆଲିରେ ଆଘେ କାଣା ହେବା ଯେ। ତ ବହୁତ ସହଯୋଗ, ସମସ୍ତଙ୍କର ସହଯୋଗ ଦ୍ୱାରା ସେ ମାନେ ଲାଷ୍ଟକେ ଉଠି ପକାଲା। ଆଉ ଏଖେନ୍ ଦେଖୁନ୍ କି ତାର କରାମତି ସେ କେନ୍ ହିସାବରେ କରୁଛେ ଯେ। ତ ଇ ହିସାବେ ଆମର ବିଲୁଙ୍ଗ ଠାନେ ଘଟିଥିଲା, ଆପଣମାନେ ଦେଖିଲେ ତ ଜାଣିଲେ।